ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ତ ଆଜି ହେଉଛି Sunday, happy Sunday to all. ଆଉ ସଣ୍ଡେରେ ଆମର ତ ଫାଷ୍ଟ କାମ ଥାଏ କି ସଣ୍ଡେ ଦିନ ସକାଳେ ପରିବା ମାର୍କେଟ ଯିବା। ତ ପରିବା ମାର୍କେଟିଂ କରିକି ଏବେ ବାହାରିବୁ, ମାନେ ଏବେ ସକାଳ 7:30 ହେଇଗଲାଣି। ତ ତାପରେ ସବୁ ତାପରେ ସବୁ କାମ ଅଛି, ଛୁଆମାନଙ୍କର ବାଲ ବିକାଶ ଅଛି, ଆଉ ସେମାନେ ଯିବେ। ତାପରେ ବହୁତ ସାରା କାମ ଅଛି। ସଣ୍ଡେ ତ ଜାଣିଥିବେ, ସଣ୍ଡେ ତ ବହୁତ ସାରା ମାନେ ଫୁଲ୍ ଡେ ଟାଇଟ୍ ଥାଏ। ତ ସନ୍ଧ୍ୟାବେଳେ ଇଭିନିଂ ବୁଲିବାକୁ ବି ଯିବାର ଅଛି ଛୁଆଙ୍କ, ଯେହେତୁ ପୁଅର ଏକ୍ଜାମ୍ ସରିଗଲାଣି, ତ ସେଥିଲାଗି ତାକୁ ତ ଏକ୍ଜାମ୍ ଯିବାର ଅଛି, ବୁଲେଇ ନେବାର ଅଛି। ତ ଏବେ ଚାଲିଛି ମାର୍କେଟ। ଆଉ ମାର୍କେଟ ଗଲା ପରେ ମୁଁ ନିଶ୍ଚୟ, ଆଜି ଟିକେ ତ ବର୍ଷା ଫର୍ଷା କମିଛି, ମାନେ କଣ୍ଟିନ୍ୟୁ ବର୍ଷା ଚାଲିଥିଲା, ତ ଆଜି ଟିକେ ବର୍ଷା କମିଛି, ତ ସେଥିଲାଗି ଏବେ ମାର୍କେଟ ଯିବେ। ମାର୍କେଟରୁ ଆସିଲା ପରେ ତାପରେ କ'ଣ କ'ଣ କାମ ହେଉଛି, ଆପଣ ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ। ଆଉ କେଉଁ ଜାଗା, ଯେହେତୁ ଆଜି ଇଭିନିଂ, ଯେହେତୁ ପୁଅର ଏକ୍ଜାମ୍ ସରିଯାଇଛି, ତ ନିହାତି ବୁଲିବାକୁ ଯିବୁ ଆମେ। ଆଉ କେଉଁଠିକି ଯିବୁ, କେଉଁ ଜାଗା ଯିବୁ, ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ, ତ ଆପଣ ଜାଣିପାରିବେ। ତ ମୁଁ ତ ଯଦି କହିଦେବି ସବୁ କଥା, ତାହେଲେ ମାନେ ମଜା ରହିବନି ଦେଖିବାର। ତ ଦେଖନ୍ତୁ ଆପଣମାନେ ଭିଡ଼ିଓକୁ। ତ ଦେଖିପାରୁଥିବେ ସଣ୍ଡେର ଜଳଖିଆ, ଆମର ତ ଓଡ଼ିଶା ଫେମସ୍ ବରା, ଆଳୁଚପ, ଘୁଗୁନି, ଆଉ ଏପଟେ ଦହିବରା, ଏମିତି ସବୁ ଆମର ସଣ୍ଡେର ସ୍ପେଶାଲ ଦହିବରା। କିଏ ଖାଇବା ଦହିବରା? ହାଇ ଏଭ୍ରିୱାନ୍, ତ ଏବେ ଆମେ ବାହାରିଲୁ, ସଣ୍ଡେ ଇଭିନିଂ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଗୋଟେ ପାର୍କ, ବହୁତ ସୁନ୍ଦର ପାର୍କଟେ। ତ ଗଲା ପରେ ମୋର ଫାର୍ଷ୍ଟ ଟାଇମ୍, ହଁ, ମୋର ବି ଫାର୍ଷ୍ଟ ଟାଇମ୍। ତ ମୁଁ ସେଠି ଗଲା ପରେ ଦେଖୁଛି କେଉଁ ପାର୍କ କ'ଣ ଯାଉଛୁ।
Chowk onto University Avenue.
ଆଜିକାଲି ଏଇ ଆଖି ମୋର ତତେ ଖାଲି ଖୋଜୁଛି।
Head east on Patia Road, then turn left.
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବୁଦ୍ଧ ପାର୍କରେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ବୁଦ୍ଧ ପାର୍କ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଭିତରେ ଅଛି, ମୁଁ ଦେଖିବି ଆପଣମାନଙ୍କୁ। ତ ଆପଣ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ କରିସାରିଲା ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା, ମୁଁ ଏବେ ଏଣ୍ଟ୍ରି କଲିଣି। ଆଉ ତ ଚାଲନ୍ତୁ ଯିବା ଭିତରକୁ, ଗଲେ ମୁଁ ଦେଖାଉଛି କ'ଣ କ'ଣ ସବୁ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆର୍ଟ ଗ୍ୟାଲେରୀ। ଆମେ ଯିବୁ ଏବେ। ତ ଆର୍ଟ ଗ୍ୟାଲେରୀରେ କ'ଣ କ'ଣ ସବୁ ପିକ୍ଚର ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର ସବୁ ଅଛି। ମୁଁ ତ ଦେଖିସାରିଛି, ବହୁତ ସୁନ୍ଦର ସୁନ୍ଦର। ଏଇଟା ହେଉଛି ଆର୍ଟ ଗ୍ୟାଲେରୀ। ପାର୍କ ତା ଟିକେ ଆଗକୁ ଗଲେ ତା ପାର୍କଟା। ତ ଏଇଟା ଆର୍ଟ ଗ୍ୟାଲେରୀ ଆମେ ଯାଉଛୁ ଏବେ। ଦେଖିପାରୁଥିବେ ଏକ୍ଜିବିସନ୍ ହଲ୍ ଏଇଟା। ତ ଏକ୍ଜିବିସନ୍ ହଲ୍ରେ କେତେ ସୁନ୍ଦର ସୁନ୍ଦର ସବୁ ଆର୍ଟ ସବୁ ଅଛି, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ହେଇଛି ସବୁ। ମାନେ ସବୁଗୁଡ଼ା ତ ବହୁତ ମାନେ ଦେଖିକି ଲୋଭ ଲାଗୁଛି, ଦେଖିକି ମାନେ ଏତେ ସୁନ୍ଦର ଲାଗୁଛି ନା ପୁରା। ତ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଆମେ ଆସିକି ଏବେ ଜଷ୍ଟ ଦେଖିପାରୁଥିବେ ଏଣ୍ଟ୍ରି କଲୁ ପାର୍କ ଭିତରକୁ, ତ ଯେଉଁଟାକି ବୁଦ୍ଧ ଜୟନ୍ତୀ ପାର୍କ। ତ ଚାଲ ଦେଖିବା ଭିତରକୁ। ମୋର ତ ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି। ତ ଯେଉଁମାନେ ଦେଖୁଛନ୍ତି ବି ଦେଖୁଥିବେ, ବହୁତ ବଡ଼ ଏରିଆ ଗୋଟେ।
ଆଉ ବହୁତ ସୁନ୍ଦର ଜାଗା ଗୋଟେ, ନିଶ୍ଚୟ ଆସନ୍ତୁ ଫ୍ୟାମିଲି ସହିତ, ସମସ୍ତେ ବହୁତ ମଜା ନେବେ। ତ ଏମିତି ତ ଯେହେତୁ ବର୍ଷା ହେଇକି ଛାଡ଼ିଥିଲା, ଦେଖିପାରୁଥିବେ କେତେ ଗ୍ରିନେରୀ ଗ୍ରିନେରୀ ପୁରା ଅଛି, ପୁରା ମାନେ ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି। ଆଉ କ୍ଲାଇମେଟ୍ ବାଲି ବହୁତ ବଢ଼ିଆ ଥିଲା। ତ ଭିଡ଼ିଓକୁ ଦେଖନ୍ତୁ ଆଉ ପାର୍କକୁ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ତ ଏଇଟା ଦେଖିପାରୁଥିବେ ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍ ଗୋଟେ। ତ ଏମିତି ବହୁତ ସାରା ଅଛି ସେଠି। ବିଶେଷ କରି ଫଟୋ କ୍ଲିକ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଫୁଲ୍ ଡେ ପୁରା ମାନେ ଏନ୍ଜୟ କରିବା ପାଇଁ ଛୁଆମାନଙ୍କ ପାଇଁ ବିଶେଷ କରି ବହୁତ ବଢ଼ିଆ ଜାଗା ଗୋଟେ।
I want to take a photo. I want to take a photo.
ଦେଖନ୍ତୁ, ଚିଲଡ୍ରେନ୍ସ ମାନଙ୍କ ପାଇଁ ବହୁତ ବଢ଼ିଆ ପାର୍କ ଗୋଟେ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଦେ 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 ବ୍ୟାଗ ପର୍ସ ଦେ। ଉଠା ଉଠା ଉଠା, ଦେଖିବା ଦେଖିବା ଦେଖିବା, କର। ଦେଖ ଓମ୍ ଭାଇ କେମିତି କରୁଛି, ଓମ୍ ଭାଇ କେମିତି କରୁଛି ଦେଖ। ହେଇଟା ଟିକେ କରିବା, ମୁଁ ଝୁଲିବି ଟିକେ ଏଇଟାରେ। ର ଟିକେ, ର ଟିକେ, ର ଟିକେ ର।
ତାକୁ ଡାକିଲୁ ଫାଇଟିଂ କରିବା। ବାବା ବାବା, ଏଠିକି ଆସିଲ, ଏଠିକି।
उठा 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 उठा, जोर लगा के।
हाँ, और नीचे कर।
ओहो।
नहीं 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 नहीं।
नहीं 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 नहीं। हाँ, देखिए देखिए। ଓହୋ। ମୁଁ ଓପନ୍ ଜିମ୍ ଗାର୍ଡେନ ଅଛି, ଦେଖିପାରୁଥିବେ। ଦେଖିବା।
10 बार करो।
1, 2, 3, 4, 5, 6, 7, 8, 9, 10। ଏଇଟା ଗୋଟେ ଓପନ୍ ଜିମ୍, ଯେଉଁଟାକି ହେଉଛି ଗାର୍ଡେନରେ ଅଛି। ଦେଖିପାରୁଥିବେ, ବହୁତ ଇଭିନିଂ ଟାଇମ୍ ନା, ବହୁତ ସାରା ଲୋକ ଆସିଛନ୍ତି।
वो वाला, वो वाला 10 बार करो, 10 बार।
ଏଇଟା 10 ଟାଇମ୍ କର ନା, ଛାଡ଼ିଦେଲା କ'ଣ ପାଇଁ?
बाबा में दम नहीं है मेरे इसमें।
हाँ, तुम्हारे पास दम है।
ସେଇଟା
ସେଇଠି କର ଟିକେ, ଦେଖିବା କଲ ଏଟାରେ।
ଏଇ ବାବୁ, ତୁ ଖସି ପଡ଼ିବୁ ରେ। ଏଇ ତୁ ପଡ଼ିଯିବୁ ରେ। ଦେଖ ଭାଇ, ଏ ବାବୁ, ये तुम खाली होगा तो तुम एक बार खड़ा हो जाओ।
ଗଲା ଗଲା।
ଛାଡ଼।
ହଁ।
ଏ ତାକୁ ଧରିଥାଅ, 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 ଛାଡ଼ିଦେବ ସେ ହାତ।
ଆରେ ଗାଡ଼ି ଚାଲ ତ ପଦଟା
ହାତ ଧର।
ହାତ ଛାଡ଼ିବି।
ଏ ପଡିଯିବ ମା, ଛାଡ଼ିଦେ, ପଡିଯିବ। ଏ ପଡିଯିବ ସେ।
बाबा, एक बात पता है, मैं इंडिया का सबसे पहला बच्चा हूँ जो ज़्यादा ये।
ବୁଲେଇ ଦେବି।
ଝୁଲେଇ ଦିଅ ତାକୁ ଏଥିରେ।
ହୁଁ। ହେଇଗଲା।
ଫୁଲିଯିବ ନା? ଧୀରେ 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 ଧୀରେ। ଝୁଲ ଝୁଲୁ ଝୁଲ ଝୁଲୁ। ବଢ଼ିଆ ହେଇଗଲାଣି, ଇଭିନିଂ ଟାଇମ୍ ହେଇଗଲାଣି ସେଥିଲାଗି। ତ କେତେ ବଢ଼ିଆ ଗ୍ରିନରୀ, ପୁରା ମସ୍ତ ହେଇଛି। ଛୁଆମାନଙ୍କ ପାଇଁ ଟାଇମ୍ ପାସ୍ ପାଇଁ ବହୁତ ବଢ଼ିଆ ଜାଗା ଗୋଟେ। ନିଶ୍ଚୟ ଆସନ୍ତୁ ଥରେ ଫ୍ୟାମିଲି ସହିତ, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଇଯିବ। ତ ଆଜି ଯେହେତୁ ସଣ୍ଡେ, ଦେଖିବ ତ କେତେ ଭିଡ଼ ହେଇଛି। ଆମ ଛୁଆ ଭିତରେ ଖେଳୁଛନ୍ତି ମୋର। ତ ବହୁତ ଭିଡ଼ ଆଉ ବହୁତ ବଢ଼ିଆ ପାର୍କ ଗୋଟେ। ମୁଁ ଟିକେ ଫଟୋ ଉଠେଇଦେବ। ଫାଇନାଲି ବୁଲାବୁଲି ସରିଲା, ବାହାରିଲୁ ଘରକୁ ଆମେ। ତ ଏଠି ଦେଖିପାରୁଥିବେ, ଏଇଟା ବାହାରେ ଯେହେତୁ ଇଭିନିଂ ଟାଇମ୍ ହେଇଥିଲା, ଇଭିନିଂର କିଛିଟା ଆଇଟମ୍ ମିଳୁଛି, ମାନେ ସ୍ନାକ୍ସ ଟାଇପ୍ର କିଛି ମିଳୁଛି। ତ ଦେଖିବା ଝାଲମୁଢ଼ି ବଗେରା ସବୁ ଠିଆ ହେଇଛି। ତ ଆମେ ବଡ଼ା ପାଉଁ, ଝାଲମୁଢ଼ି, ବହୁତ ସାରା ଆଇଟମ୍ ଅଛି। ଏଠି ଆମେ ବଡ଼ା ପାଉଁ ପାଖରେ ଷ୍ଟଲ୍ ପାଖରେ ଠିଆ ହେଇଛୁ। ତ ଚାଲ, ତ ଦେଖିପାରୁଥିବେ ଆମେ କେଏଫ୍ସିରେ ଆସିକି ପହଞ୍ଚି ଗଲୁଣି। ଆଉ ଏଇଟା ହେଉଛି କିଡ୍ସ ସ୍କୋୟାର କେଏଫ୍ସି। ତ କେଏଫ୍ସିରେ ଆସିକି ପହଞ୍ଚି ଗଲୁଣି ଆଉ ଅର୍ଡ଼ର ବି ଆମର ଆସି ସାରିଲାଣି ଅଲରେଡ଼ି। ତ ଛୁଆମାନେ ତ ଜାଣିଥିବେ, କେଏଫ୍ସି ଗଲା ମାନେ, ବିଶେଷ କରି ମୋ ଛୁଆ ତ ବହୁତ ଖୁସି ଥାନ୍ତି। ତ କେଏଫ୍ସି ଏନ୍ଜୟ କରୁଛନ୍ତି। ବର୍ଗର, ସେ ଚିକେନ୍ ପପକର୍ନ ବଗେରା ସବୁ ବନେଇ ମଗେଇ ଦେଇଥିଲୁ। ମାମା, ଟେଷ୍ଟି ଚିକେନ୍ ଖାଇନୁ ଯେ? ପୁରା ମନା କରୁଛୁ ଖାଇବୁନି ବୋଲି, ଖାଇବୁନି ବୋଲି ମନା କରୁଥିଲୁ।
ହୁଁ, ସେ ପୁରା ଗୋଟେ ଖାଇଦେଲା ଫ୍ରେଞ୍ଚ ଫ୍ରାଇର। ଏଇଟା ତ ତା ଖାଇବୁନି ଆଉ।
ହୁଁ, ଆଉ ଖାଇବୁନି, ମୁଁ କିଛି ଖାଇବିନି, କିଛି ଖାଇବିନି ହଉଥିଲା। ଫାଇନାଲି ଭିଡ଼ିଓର ଏଣ୍ଡ ହେଇଗଲା, ଆମର ବି ସଣ୍ଡେର ଆଉଟିଂ ବି ଏଣ୍ଡ ହେଇଗଲା। ଆଉ ତ ଭିଡ଼ିଓକୁ ମୁଁ ଶେଷ କରିବା ପୂର୍ବରୁ ଯେଉଁମାନେ ସାଙ୍ଗମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଲାଗିଲା। ଆଉ ହଁ, ଯେଉଁମାନେ ସେ ପାର୍କକୁ ଯାଇନାହାନ୍ତି, ପ୍ଲିଜ୍ ଥରେ ଯାଆନ୍ତୁ, ଛୁଆମାନଙ୍କ ସାଙ୍ଗରେ ଯାଆନ୍ତୁ, ଛୁଆମାନେ ବହୁତ ଖୁସି ହେଇଯିବେ। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ ସେ ପାର୍କ, ଆଉ ଫ୍ୟାମିଲି ବି ବହୁତ ଭଲ ମଜା ନେବେ। ବହୁତ ବଢ଼ିଆ ଜାଗା ଅଛି ସବୁ ବୁଲିବା ପାଇଁ, ବିଶେଷ କରି ଏନ୍ଜୟ କରିବା ପାଇଁ ଛୁଆମାନେ, କିଡ଼୍ସମାନଙ୍କ ପାଇଁ ନିଶ୍ଚୟ ଥରେ ଯାଆନ୍ତୁ। ଆଉ ରହିଲି, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।